ପ୍ରସ୍ତୁତ କରିବା ଦହି ବାଇଗଣ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଲମ୍ବା କଟା ହୋଇଥିବା ବାଇଗଣ, ସୋରିଷ ତେଲ, ଦହି, ଗୋଟା ଜିରା, ଲୁଣ, ଲଙ୍କାଗୁଣ୍ଡ, ସୋରିଷ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଚିନି। ପ୍ରଥମେ ଦହିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ, ଚିନି ସ୍ୱାଦ ଅନୁସାରେ ନେଇ ଏହାକୁ ଭଲ ଭାବେ ଗୋଳାଇ ଦେବା। ଏହାପରେ କରେଇରେ ତେଲ ଗରମ କରିବା। ବାଇଗଣରେ ଅଳ୍ପ ଲୁଣ ଦେଇ ଭଲ ଭାବେ ଗୋଳାଇ ଛାଣିବା। ତେଲ ଗରମ ହୋଇଗଲାଣି, ବାଇଗଣକୁ ଛାଣିବା। ଏବେ ଆମର ବାଇଗଣ ଭାଜି ହୋଇଗଲାଣି, ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। କରେଇରେ ତେଲ ଦେବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା, ଗୋଟା ସୋରିଷ, ଗୋଟା ଜିରା, ଭୃସଙ୍ଗ ପତ୍ର ଦେଇ ଭଲ ଭାବେ ଭାଜିବା। ଏହା ଭଲ ଭାବେ ଭାଜି ହୋଇଗଲାଣି, ଏହାକୁ ଦହି ମିଶ୍ରଣରେ ଢାଳିଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏଥିରେ ଭଜା ହୋଇଥିବା ବାଇଗଣ ପକାଇଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଅଳ୍ପ କିଛି ବିଟ୍ ଲୁଣ ଦେବା। ଏଥିରେ କିଛି ଗୋଲମରିଚ ଗୁଣ୍ଡ ଏଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଦହି ବାଇଗଣ। ଯଦି ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.